ବନ୍ଦ ହୋଇଯିବ ରାସନ କାର୍ଡ଼ରେ ମିଳୁଥିବା ଚାଉଳ। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି। ଆଜିଠୁ ଆଉ ମିଳିବନି ଲୋକମାନଙ୍କୁ ଚାଉଳ। ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଯାଇଛି, କାରଣ ଆଗକୁ ଆଉ ଓଡ଼ିଶାରେ ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କୁ ସରକାର ଆଉ ଚାଉଳ ଦେବେ ନାହିଁ ବୋଲି ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଜ୍ୟରେ ରାସନ କାର୍ଡ଼ରେ ଲୋକମାନଙ୍କୁ ସରକାର ମାଗଣାରେ ଯୋଗାଇ ଦେଉଥିଲେ ଚାଉଳ, ଯାହାକୁ ନେଇ ବେଶ ଖୁସି ଥିଲେ ସାଧାରଣ ଗରିବ ଏବଂ ଖଟିଖିଆ ଲୋକମାନେ। ଆଜ୍ଞା ହଁ, ଏବେ ସେମିତି କିଛି କଥା ଶୁଣିବାକୁ ମିଳୁଛି, କାରଣ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଦିଆଯାଇଥିଲା। ଆଉ ସେହି ସମୟସୀମା ମଧ୍ୟରେ ଏବେ ବି ରାଜ୍ୟର 15 ଲକ୍ଷରୁ ଅଧିକ ଲୋକ eKYC କରିନାହାନ୍ତି, ଯାହାକୁ ନେଇ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ରାସନ କାର୍ଡ଼ରେ eKYC କରିବାର ଶେଷ ତାରିଖ ଥିଲା ଅକ୍ଟୋବର 31, କିନ୍ତୁ ଆଜି ଏପର୍ଯ୍ୟନ୍ତ ଆହୁରି ଲକ୍ଷ ଲକ୍ଷ ଲୋକ eKYC କରିନାହାନ୍ତି। ଯଦି ଦେଖିବା, 29 ତାରିଖ ସୁଦ୍ଧା ରାଜ୍ୟରେ ପ୍ରାୟ 15,57,265 ଜଣ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ଶେଷ 15 ଦିନ ଭିତରେ ମାତ୍ର ରାଜ୍ୟର 73,106 ଜଣଙ୍କର eKYC ହୋଇଥିବା ବେଳେ ଆହୁରି ଲକ୍ଷ ଲକ୍ଷ ଲୋକ ରହିଯାଇଛନ୍ତି। ସେଥିପାଇଁ ରାଜ୍ୟରେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଏତେ ସଂଖ୍ୟାରେ କାହାର ରାସନ କାର୍ଡ଼ କଟିବ, କାହାର ରହିବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଯେହେତୁ ରାସନ eKYC କରିବାର ଆଜି ହେଉଛି ଶେଷ ତାରିଖ, ଆଉ ଏ ଗୋଟିଏ ଦିନ ଭିତରେ ରାଜ୍ୟର କେତେଜଣ ହିତାଧିକାରୀ eKYC କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର। ସେଥିପାଇଁ ଯେଉଁମାନେ କରିନାହାନ୍ତି ସେମାନେ ଜଲ୍ଦି କରିନିଅନ୍ତୁ, ତାହା ନହେଲେ ଆପଣମାନଙ୍କୁ ରାସନ କାର୍ଡ଼ରେ ଚାଉଳ ମିଳିପାରିବନି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।